ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ନିଜର ଆଟିଟ୍ୟୁଡ଼୍ ଏମିତି ରଖ, ଲୋକମାନେ ଆପଣଙ୍କ ସହ କଥା ହେବା ପାଇଁ ପାଗଳ ହେବେ। ବହୁତ ସାରା ଲୋକଙ୍କୁ ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ ସବୁବେଳେ ଭାବୁଛନ୍ତି ଲୋକମାନେ ଆମକୁ ଭଲ ପାଉନାହାନ୍ତି, ଲୋକମାନେ ଆମକୁ ପସନ୍ଦ କରୁନାହାନ୍ତି, ଲୋକମାନେ ସବୁବେଳେ ଗାଳି ଦେଉଛନ୍ତି। ଯଦି ଆପଣମାନେ ସବୁବେଳେ ମନ ଭିତରେ ଭୟ ରଖୁଥିବେ, ସବୁବେଳେ ଆପଣମାନେ ନିଜକୁ ଚେଞ୍ଜ କରିବା ପାଇଁ ଭାବୁନଥିବେ, ଅଳସୁଆ ହେଉଥିବେ, ଲୋକମାନେ ଆପଣମାନଙ୍କୁ ସବୁବେଳେ ନିଚା ନଜରରେ ଦେଖିବେ, ସବୁବେଳେ ଆପଣମାନଙ୍କୁ ଅପମାନ କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ନିଜର ଆଟିଟ୍ୟୁଡ଼୍ ଏମିତି ରଖ, ଲୋକମାନେ ଆପଣଙ୍କ ସହ କଥା ହେବା ପାଇଁ ପାଗଳ ହେବେ। ଫାଷ୍ଟ ଟ୍ରିପ୍ ହେଲା, ଯଦି ଆପଣମାନଙ୍କ ସହ କିଏ କଥା ହେଉଛି ନା, ଆପଣମାନେ ତା ଆଖିରେ ଆଖି ମିଶନ୍ତୁ। ଦେଖିବ, ଯଦି ସେ ମିଛ କଥା କିଛି କହୁଥିବ ନା, ସେ ନର୍ଭସ୍ ହେଇଯିବ, ଡରିଯିବ, ଆପଣଙ୍କ ଆଖିରେ ଆଖି ମିଶାଇ ପାରିବନି। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ବି ଯାହା ସହିତ କଥା ହେଉଛନ୍ତି ନା, ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। ଦେଖିବ, ସିଏ ବି ଡରିଯିବ ତୁମ ସାଙ୍ଗରେ କଥା ହେବା ପାଇଁ। ସେଥିପାଇଁ ଆଟିଟ୍ୟୁଡ଼୍ ଏମିତି ରଖନ୍ତୁ, ଯାହା ସାମ୍ନାକୁ ଆପଣମାନେ ଯାଉଛନ୍ତି ନା କଥା ହେବା ପାଇଁ, ଆପଣମାନେ ନର୍ଭସ୍ କେବେ ହୁଅନ୍ତୁ ନାହିଁ। ଫାଷ୍ଟ ଗୋଟେ କଥା, ଆପଣମାନେ ଯେଉଁଠି ଜବ୍ କରତେ ଯାଉଛନ୍ତି ନା, ସେ ଜବ୍ରେ ଯେଉଁଠି ଇଣ୍ଟରଭ୍ୟୁ ଦେଇତେ ଯିବେ ନା, ସେଠି ଆପଣମାନେ ଗଲା ପରେ ଆପଣଙ୍କ ବଡି ଲାଙ୍ଗୁଏଜ୍ ବି ସେମାନେ ଦେଖନ୍ତି। ସେଥିପାଇଁ ଆପଣମାନେ ଯେଉଁଠି ଯାଉଛନ୍ତି, ଚୁପଚାପ ଯାଆନ୍ତୁ, ଆପଣମାନେ ଷ୍ଟ୍ରେଟ୍ ହେଇକି ବସନ୍ତୁ। କେବେ କି ଆପଣମାନେ ନର୍ଭସ୍ ହୁଅନ୍ତୁ ନାହିଁ। ଯଦି ଆପଣମାନେ ନର୍ଭସ୍ ହେଇଗଲେ, ଯଦି ଆପଣମାନେ ଡରିଗଲେ ନା, ସେଇଠି ସେ ଲୋକମାନେ ଜାଣିନେବେ, ଇଏ ତ ଡରି ଯାଉଛି ଆମକୁ ଦେଖିକି, କଥା ହେଇପାରୁନି, ସେ କ'ଣ ଆମ କମ୍ପାନୀରେ କାମ କରିବ। ସେଥିପାଇଁ ଆପଣମାନଙ୍କୁ କହୁଛି, ଯେଉଁଠିକି ଇଣ୍ଟରଭ୍ୟୁ ଦେଇତେ ଯାଉଛନ୍ତି, ସେଠି କେବେ ଡରନ୍ତୁ ନାହିଁ। ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସାଙ୍ଗେ ସାଙ୍ଗେ ପ୍ରମ୍ପ୍ଟ ହେଇକି ଉତ୍ତର ଦିଅନ୍ତୁ। କେବେ କି ଏମିତି ଭାବନି, ମୁଁ ଏଇ ଜିନିଷ କହିଲେ ଭୁଲ ହେଇଯିବ, ଠିକ୍ ହେଇଯିବ। ଯାହା ଆପଣଙ୍କୁ ଆସୁଛି ନା, ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତୁ। 5 ମିନିଟ୍, 2 ମିନିଟ୍ କେବେ ଟାଇମ୍ ନିଅନ୍ତୁନି। ଆପଣଙ୍କୁ ଯାହା ବି ଆସୁଛି, ଭୁଲ ହଉ ଠିକ୍ ହଉ, ଉତ୍ତର ଦେଇଦିଅନ୍ତୁ। ଆପଣମାନେ ତାଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତୁ। ସେମାନେ ଯେମିତି କଥା କହୁଛନ୍ତି, ତାଙ୍କ ସହିତ ସେମିତି ମିଶିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଫାଷ୍ଟ ଯେଉଁ ଇଣ୍ଟରଭ୍ୟୁ ଦେଇତେ ଗଲେ, ଫାଷ୍ଟ ତାଙ୍କୁ ବଡି ଲାଙ୍ଗୁଏଜ୍ ଦେଖନ୍ତୁ, ସେ କେମିତି ପ୍ରଶ୍ନ ପଚାରୁଛନ୍ତି, କେମିତି କଥା ହେଉଛନ୍ତି। ଆପଣମାନେ ତାଙ୍କ ଭଳିଆ କଥା ପାଇଁ ଲାଗନ୍ତୁ, ଆପଣମାନେ ତାଙ୍କ ଭଳିଆ ଉତ୍ତର ଦିଅନ୍ତୁ। ସେମାନେ ବି ତାଙ୍କ ଆଟିଟ୍ୟୁଡ଼୍ ଦେଖିବା ପୂର୍ବରୁ ସେମାନେ ବି ଭାବିବେ, ଇଏ ଛୁଆଟା ତ ଏମିତି କଥା କହୁଛି, ବହୁତ ଚାଲାକ ହେଇଥିବ, ଆମେ ଅଲଗା କିଛି ପ୍ରଶ୍ନ ପଚାରିବା। ସେମାନେ ବି ନର୍ଭସ୍ ହେଇଯିବେ। ସେଥିପାଇଁ ଆଟିଟ୍ୟୁଡ଼୍ ଏମିତି ରଖନ୍ତୁ, ଆପଣ ତାଙ୍କ ସାମ୍ନାକୁ ଯିବା ପୂର୍ବରୁ ନିଜକୁ ଏତେ ପ୍ରମ୍ପ୍ଟ କରି ରଖନ୍ତୁ, ଏତେ ଆପଣମାନେ ଆଟିଟ୍ୟୁଡ଼୍ ରଖିକି ଯାଆନ୍ତୁ, ଯେମିତି ସେମାନେ ତୁମ ସହିତ କଥା ହେବା ପାଇଁ ଡରିବେ। ବହୁତ ସାରା ଲୋକଙ୍କୁ ଆପଣମାନେ ଦେଖିଥିବେ, ସେମାନେ ବହୁତ ପାଠ କମ୍ ପଢ଼ିଥିବେ, କିନ୍ତୁ ବହୁତ ଚାଲାକ ଥିବେ। କେମିତି ଚାଲାକ ଥାନ୍ତି ଜାଣନ୍ତୁ? ତାଙ୍କ କଥା କହିବା ଶୈଳୀ ପାଇଁ। ସେମାନେ ଏମିତି ଲୋକଙ୍କ ଆଗରେ ପ୍ରେଜେଣ୍ଟ ହୁଅନ୍ତି, ଏମିତି ଲୋକଙ୍କୁ ଆଟିଟ୍ୟୁଡ଼୍ ଦେଖନ୍ତି, ଯେମିତି ତାଙ୍କ ହାତରେ ସବୁ ଜିନିଷ ଅଛି। କିନ୍ତୁ ତାଙ୍କ ହାତରେ ଗୋଟେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବନି, କିନ୍ତୁ ସେମାନେ ଏମିତି ଆଟିଟ୍ୟୁଡ଼୍ ଦେଖାଉଥିବେ, ତାଙ୍କ ହାତରେ ସବୁ ଜିନିଷ ଅଛି। ଲୋକମାନେ ତାଙ୍କୁ ସମ୍ମାନ ଦେଉଥିବେ, ଲୋକମାନେ ତାଙ୍କ କଥା ପାଇଁ ଡରୁଥିବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ନିଜର ଆଟିଟ୍ୟୁଡ଼୍ ଚେଞ୍ଜ କରନ୍ତୁ, ନିଜର କଥାବାର୍ତ୍ତା ଚେଞ୍ଜ କରନ୍ତୁ। ସେଥିପାଇଁ ଆପଣମାନେ କେବେ ବି ସରଳ ହେଇକି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ସମସ୍ତଙ୍କୁ କହିଯାଉଛି, ଆପଣମାନେ ଏମିତି କଥା କୁହନ୍ତୁ, ଏମିତି ଆଟିଟ୍ୟୁଡ଼୍ ରଖନ୍ତୁ, ଲୋକମାନେ ତୁମ ସାଙ୍ଗରେ ପାଗଳ ହେବେ କଥା ହେବା ପାଇଁ। ଫାଷ୍ଟ ଗୋଟେ କଥା ହେଲା, ଆପଣମାନେ ଯାହାର କଥା ହେବା ପାଇଁ ଯାଉଛନ୍ତି ନା, ଫାଷ୍ଟ ନର୍ଭସ୍ ହେଇଯାଉଛନ୍ତି। ଭାଇ, ନର୍ଭସଟାକୁ ଦୂରେଇ ରଖନ୍ତୁ। ଆପଣମାନେ ଫାଷ୍ଟ ଡରଟାକୁ ଯେଉଁ ନୁହେଁ ନା, ଗୋଟେ ସାଇଡ଼ରେ ରଖନ୍ତୁ, ନର୍ଭସଟାକୁ ଗୋଟେ ସାଇଡ଼ରେ ରଖନ୍ତୁ, ଆପଣ ଫ୍ରଣ୍ଟଲି କଥା ହୁଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ରିଆଲିଟି କଥା କହୁଛି। ଆପଣମାନେ ଯେଉଁଠିକି ଯାଉଛନ୍ତି ନା, ସେଠି ଦେଖିବେ କିଛିଟା ଲୋକ ଏମିତି ଥିବେ, ତାଙ୍କ କଥା କିଛି ଥାଉ କି ନଥାଉ, ସେମାନେ ଭାବୁଥିବେ ମୁଁ ବହୁତ ଶ୍ରେଷ୍ଠ, ମୁଁ ସବୁ ଜିନିଷ ଜାଣିଛି। ତାଙ୍କ କଥା କିଛି ଟ୍ୟାଲେଣ୍ଟ ନଥିବ, ସେମାନେ କିଛି ଜାଣିନଥିବେ। ସେମାନେ ଉପର ମନ ଦେଖୁଥିବେ, ମୁଁ ସବୁ ଜିନିଷ ଜାଣିଛି, ସବୁ ଜିନିଷ କରିପାରିବି। ସେମାନଙ୍କୁ ଆପଣମାନେ କେମିତି ଚିହ୍ନିବେ ଜାଣିଛ? ଫାଷ୍ଟ ତାଙ୍କ ସାଙ୍ଗର ସେମାନେ ଯେମିତି କଥା କହୁଛନ୍ତି, ତାଙ୍କ ସାଙ୍ଗରେ ସେମିତି କଥା କହିବେ। ସେମାନେ ଯେମିତି ଆଟିଚ୍ୟୁଡ଼୍ ଦେଖାଉଛନ୍ତି, ସେମିତି ଆଟିଚ୍ୟୁଡ଼୍ ଦେଖେଇବେ। ଲାଷ୍ଟକୁ ଆପଣମାନେ ଜାଣିପାରିବେ, ସେ ଯେଉଁ ଜିନିଷଟା କହୁଛନ୍ତି, ତାଙ୍କ କଥା ସେ ଜିନିଷଟା ନଥିବ। କାହିଁକିନା ଆପଣମାନେ ତା ସହିତ ଏତେ ଫ୍ରେଣ୍ଡଲି ମିଶି ଯାଆନ୍ତୁ, ସେମାନେ ତାଙ୍କ ଅସଲି କଥା କେତେବେଳେ କହିଦେଇଥିବେ, ସେମାନେ ବି ଜାଣିପାରିନଥିବେ। ସେଥିପାଇଁ ସବୁବେଳେ ଆପଣମାନେ ଯେଉଁ ଜାଗାକୁ ଯାଉଛନ୍ତି ନା, ଲୋକମାନଙ୍କ ସହ ଏତେ ଫ୍ରେଣ୍ଡଲି ମିଶନ୍ତୁ, ତାଙ୍କ ଅସଲି କଥା ବି ଆପଣମାନଙ୍କୁ ସେମାନେ କହିଦେବେ। ଫାଷ୍ଟ ଆପଣମାନେ ଦେଖନ୍ତୁ, ଆପଣ ଗୋଟେ ନୂଆ ଜାଗାକୁ ଯାଉଛନ୍ତି ଗୋଟେ କାମ କରତେ, ସେ ଜାଗାରେ କ'ଣ ସବୁ ଜିନିଷ ଜାଣିଥିବେ? କେବେ କି ଜାଣିଥିବେ। ଯେତେବେଳେ ଆପଣମାନେ ଫାଷ୍ଟ ଯିବେ ନା, ସମସ୍ତେ ତୁମକୁ ନିଚା ଦେଖିବେ, ସମସ୍ତେ କହିବେ ଏଟା ହେଲାନି, ସେଟା ହେଲାନି। ଯେତେବେଳେ ଆପଣମାନେ ସେ କାମ ସବୁ ଜାଣିଯିବେ ନା, ଆପଣମାନଙ୍କୁ ଲୋକମାନେ ଡରିବେ। ମୁଁ ମୋ କଥା କହୁଛି, ଯେତେବେଳେ ମୁଁ ତାମିଲନାଡ଼ୁକୁ ଆସିଥିଲି ନା, ମୋତେ ଭାଷା ଜଣା ନଥିଲା, ମୋତେ ବହୁତ କଥା କହିବା ପାଇଁ ତକଲିଫ ହୁଏ। ମୁଁ ଯାହାକୁ ବି କିଛି କଥା କହିବି ନା, ମୁଁ ହିନ୍ଦୀରେ କୁହେ, ଇଂଲିଶ ଟିକେ ଟିକେ ଲଗେଇ କୁହେ, କାହିଁକିନା ମୋତେ ତାମିଲ ଜଣା ନଥିଲା। ଯେତେବେଳେ ମୁଁ ତାମିଲ ଏବେ ଶିଖିଗଲି ନା, ମୋତେ ଏବେ ଡର ଲାଗୁନାହିଁ ଲୋକ ସାଙ୍ଗରେ କଥା ହେବା ପାଇଁ, କାହିଁକିନା ମୋତେ ଜିନିଷଟାକୁ ଶିଖିବା ପାଇଁ ଟାଇମ୍ ଲାଗିଲା। ଯେତେବେଳେ ପର୍ଯ୍ୟନ୍ତ ମୋତେ ତାମିଲ ଜଣା ନଥିଲା, କାମ ଜଣା ନଥିଲା ନା, ସେତେବେଳେ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି କଥା ହେଲି। ତାଙ୍କ ସାଙ୍ଗରେ କଥା ହେଇକି ସବୁ ଜିନିଷ ଜାଣିଲି, ଶିଖିଲି। ତାପରେ ଯେତେବେଳେ ମୁଁ ବହୁତ ଜିନିଷ ଶିଖିଗଲି, ଜାଣିଗଲି ନା, ତାପରେ ମୋତେ ସେମାନେ କଥା ହେବା ପାଇଁ ଡରୁଛନ୍ତି। ମୁଁ ତାଙ୍କ ସହିତ କଥା ହେବା ପାଇଁ ଡରୁଥିଲି, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଫ୍ରେଣ୍ଡଲି କଥା ହେଉଥିଲି। ଏବେ ବି ସେମାନଙ୍କ ସହ କଥା ହେଉଛି, ଫ୍ରେଣ୍ଡଲି କଥା ହେଉଛି, କିନ୍ତୁ ସେମାନେ ଆଗରୁ ଯେମିତି ମୋତେ ନିଚା ନଜର ଦେଖୁଥିଲେ, ଯେମିତି ସେମାନେ କଥା ହେବା ପାଇଁ ଏଟା କର ସେଟା କର କହୁଥିଲେ, ଏବେ ସେମାନେ ସେଇ ଜିନିଷ କରିପାରୁନାହାନ୍ତି। କାହିଁକିନା ମୁଁ ତାଙ୍କ ଭଳିଆ କଥା କହିପାରୁଛି, ତାଙ୍କ ଭଳିଆ କାମ କରିପାରୁଛି, ତାଙ୍କଠାରୁ ବି ଅଧିକା କାମ କରିପାରୁଛି। ସେଥିପାଇଁ ମୋ ସହିତ ସେମାନେ କଥା ପାଇଁ ଡରୁଛନ୍ତି। ଏବେ ଗୋଟେ ଜିନିଷ କହିବା ପୂର୍ବରୁ 10 ଥର ଭାବୁଛନ୍ତି। ସେଥିପାଇଁ ଆପଣମାନେ ବି ଏଇଭଳିଆ ଆଟିଚ୍ୟୁଡ଼୍ ରଖନ୍ତୁ। ଆପଣମାନେ ଆଟିଚ୍ୟୁଡ଼୍ ରଖିବେ ଯଦି, ଲୋକମାନେ ଆପଣମାନଙ୍କୁ ସମ୍ମାନ ଦେବେ, ଲୋକମାନେ ଆପଣଙ୍କ କଥା ହେବା ପାଇଁ ପାଗଳ ହେବେ।
ଫାଷ୍ଟ ଆପଣମାନେ ଯେଉଁ ଜାଗାକୁ ଯାଉଛନ୍ତି ନା, ତାଙ୍କ କତିରୁ ସେ ଜିନିଷ ଶିଖିବା ପାଇଁ ତାଙ୍କ ସାଙ୍ଗରେ ଫ୍ରେଣ୍ଡଲି ମିଶିବା ପାଇଁ ପଡ଼ିବ। ତାପରେ ଆପଣମାନେ ନିଜର ଆଟିଚ୍ୟୁଡ଼୍ କେତେବେଳେ ପଳେଇ ଆସିବ ଆପଣମାନେ ଜାଣିପାରିବେନି, କାହିଁକିନା ଆପଣମାନେ ଶିଖିଲା ପରେ ଆପଣଙ୍କ ଆଟିଚ୍ୟୁଡ଼୍ ତ ନିଶ୍ଚୟ ଆସିବ। ବହୁତ ସାରା ଲୋକଙ୍କୁ ଆପଣମାନେ ଦେଖିଥିବେ, ଯେତେବେଳେ ତାଙ୍କ କତିରେ କିଛି ପାୱାର ନଥିବ, ଯେତେବେଳେ ତାଙ୍କ କତିରେ କିଛି ନଥିବ ନା, ଗରିବ ଥିବେ ନା, ସେତେବେଳେ ସେମାନେ ୟା ତା ଗୋଡ଼ ବି ଧରି ପକାଉଥିବେ। ଯେତେବେଳେ ତାଙ୍କ କତିରେ ପଇସା ହେଇଯିବ, ସେତେବେଳେ ତାଙ୍କର ଆଟିଚ୍ୟୁଡ଼୍ ବଢ଼ିଯିବ। ସେତେବେଳେ ଲୋକମାନଙ୍କୁ ସେମାନେ ପସନ୍ଦ କରିବେନି, ଲୋକମାନଙ୍କୁ ବେ ବାକର ତୁ ତାକର କରିବେ, କାରଣ ତାଙ୍କ କତିରେ ଆଟିଚ୍ୟୁଡ଼୍ ଏମିତି ଆସିଯାଏ, ତାଙ୍କ କତିରେ ପଇସା ଆସିଯାଏ। ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ଲୋକଙ୍କ ସାଙ୍ଗରେ ଫ୍ରେଣ୍ଡଲି ମିଶନ୍ତୁ ଆଉ ଆଟିଚ୍ୟୁଡ଼୍ ସେମାନେ ଯେମିତି ଦେଖିବେ ତାଙ୍କ ସହିତ ସେମିତି ମିଶନ୍ତୁ। ଯେ ଆପଣମାନେ ସେମାନେ ଯେମିତି ମିଶୁଛନ୍ତି ତୁମ ହାତ ସେମିତି ନ ମିଶି ପାରିବେ ନା, ଆପଣମାନଙ୍କୁ ଲୋକମାନେ ତଳ ନଜରରେ ଦେଖିବେ, ସବୁବେଳେ ଅପମାନ ଭଳିଆ କରିବେ। ସେଥିପାଇଁ ଆଟିଚ୍ୟୁଡ଼୍ ରଖିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଘମଣ୍ଡ ବି ରଖିବା ପାଇଁ ପଡ଼ିବ। କେଉଁଠି କେମିତି କଥା ହେଲେ ସେ ଜିନିଷ ସଲ୍ଭ ହେଇଯିବ, ସେଇ ଜିନିଷ ବି ଦେଖିବା ପାଇଁ ପଡ଼ିବ। ଭାଇ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆପଣଙ୍କ ମନ ଭିତରେ ଯେ ଡର ଅଛି ନା, ସେଇ ଡର ବି ଆପଣଙ୍କୁ ବହୁତ ଉପରକୁ ନେଇକି ଯିବ। ଡର ଗୋଟେ ଏମିତି ଜିନିଷ, ଡରି ଡରିକି ଯେଉଁ କାମଟା କରୁଛନ୍ତି, ଆପଣ ଡରୁଛନ୍ତି, ପୁଣି ସେଇ କାମଟା କରୁଛନ୍ତି, ସେଇ ଜିନିଷ ବହୁତ ଆଗକୁ ନେଇକି ଯିବ। ଯେତେବେଳେ ଆପଣମାନେ ଗୋଟେ ଗୋଟେ ପାଉଚ ଉପରକୁ ଉଠିବେ ନା, ସେ ଡର ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ପଛକୁ ଯିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଡର ବି ଆପଣଙ୍କୁ ବହୁତ ଆଗକୁ ନେଇକି ଯାଇପାରିବ। ଡର ଯେତେବେଳେ ମନ ଭିତରକୁ ଆସିଛି, ଏଇ କାମଟା କଲେ ମୋତେ ଡର ଲାଗୁଛି, ସେଇ କାମଟାକୁ ଫାଷ୍ଟ କରିବା ପାଇଁ ଲାଗନ୍ତୁ। ଦେଖିବ ଧୀରେ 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 ଆପଣଙ୍କ ଡର ପଳେଇବ, ଆପଣ ସେଇ କାମଟାକୁ କରିପାରିବେ। ଭାଇ, ମୁଁ ଆଜିକା ଟାଇମ୍ରେ କହିକି ଯାଉଛି, ଯେଉଁ ଲୋକଟା ଯେମିତି ତା ସହିତ ସେଇଭଳିଆ ମିଶନ୍ତୁ, କାହିଁକି ନା ଆପଣମାନେ ଯଦି ତା ସହିତ ସେଇଭଳିଆ ନ ମିଶିବେ, ତୁମକୁ ସେ ନୀଚ ନଜରରେ ଦେଖିବ। ସେଥିପାଇଁ ଆପଣମାନଙ୍କ ପାଖରେ ପଇସା ଥାଉ କି ନଥାଉ, ସେମାନେ ଯଦି ତୁମ ସାଙ୍ଗରେ ଘମଣ୍ଡରେ କଥା ହେଉଛନ୍ତି, ତୁମେ ବି ସେଇଭଳିଆ ଘମଣ୍ଡରେ କଥା ହୁଅ। ଆଜିକା ଟାଇମ୍ରେ ଆପଣମାନେ ଯଦି ସରଳ ହେଇକି ବଞ୍ଚିବା ପାଇଁ ଚାହିଁବେ ନା, ସମସ୍ତେ ଆପଣ ସରଳତାରେ ଫାଇଦା ଉଠେଇବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ଆଟିଚ୍ୟୁଡ଼୍ ଦେଖିକି କଥା ହୁଅନ୍ତୁ। ଯିଏ ଯେମିତି କଥା ହେଲା, ଆପଣମାନେ ଭାବୁଛନ୍ତି କ'ଣ ମୁଁ ଏହା ସରଳ ହେଇ କଥା ହେବି, ସେ ସରଳ ହେଇ କଥା ହେବ, କେବେ କି ସେମାନେ କରିବେନି। ଆଜିକା ଦୁନିଆ ବହୁତ ଚେଞ୍ଜ ହେଇଗଲାଣି, ଆପଣମାନେ ଜାଣିନଥିବେ। ଆପଣମାନଙ୍କୁ ଯେମିତି ଯିଏ କରୁଛି ସେଇଭଳିଆ ଟାଇପ୍ର ତାହାର କରନ୍ତୁ। ଯଦି ଆପଣଙ୍କ ତ ପଇସା ନାହିଁ, ଆପଣମାନେ ଭାବୁଛନ୍ତି ଏଇ ଲୋକଟା ସାଙ୍ଗରେ କଥା ହେଇପାରିବିନି, ଭାଇ ଆପଣମାନଙ୍କୁ ସେ ଯେମିତି କଥା ହଉ ସେଇଭଳିଆ କଥା ହୁଅନ୍ତୁ। ପଇସାରେ କେବେ କି ତାକୁ ଚିହ୍ନନ୍ତୁ ନାହିଁ, କାହିଁକିନା ପଇସା ତା କତିରେ ଅଛି ବୋଲି ସେ ତୁମ କତିରେ ଘମଣ୍ଡ ଦେଖାଉଛି, ଆପଣଙ୍କୁ ସେ ପଇସାର ଘମଣ୍ଡ ଦେଖାଉଛି। ପଇସା ତା କତିରେ ଆଜି ଅଛି, କାଲି ନଥିବ। ଆଜି ତା ପାଖରେ ପଇସା ଅଛି, ଲୋକଙ୍କୁ ସେ ଡାକିକି ମାରଧର କରିଦେବ। ଯେତେବେଳେ ତା କତିରେ ପଇସା ପଳେଇବ, ସେତେବେଳେ ସେ କ'ଣ ଭାବିବ? ସେଥିପାଇଁ ସେ ଯେମିତି କଥା କହୁଛି ନା, ତୁମ ସେଇଭଳିଆ ତା ସାଙ୍ଗେ କଥା ହୁଅ। ସେ ପଇସା ଥାଉ କିଛି ନାହିଁ, ତୁମକୁ ଯଦି ଦୁଇ ଚାପଡ଼ ମାରିଦେବ ନା, ତୁମେ ତାକୁ ଦୁଇ ଚାପଡ଼ ମାରିଦିଅ, କ'ଣ କରିଦେବ ଦେଖିବା। କିଛି ଡର ନାହିଁ। ଆଜିକା ଟାଇମ୍ରେ ଡର ଗୋଟେ ଏମିତି ଜିନିଷ, ଆପଣମାନେ ଯେତେ ଯାହାକୁ ଡରିବେ ନା, ସେ ସେତେ ତୁମକୁ ଡରେଇବ। ଯଦି ତୁମେ ଗୋଟେ କମ୍ପାନୀରେ କାମ କରୁଛ, ତୁମ ସୁପରଭାଇଜର ତୁମର ଭୁଲ ନଥିବ କହିବ ନା, ତୁମେ ସେଇଠି ଉତ୍ତର ଦେବା ନିହାତି ଦରକାର। ଯଦି ଆଜିକା ଟାଇମ୍ରେ ଆପଣମାନେ ଉତ୍ତର ନ ଦେବେ ନା, ଆପଣମାନେ ଯଦି ସେଇଠି ଚୁପ୍ ହେଇଯାଇଥିବେ ନା, ସବୁବେଳେ ଆପଣମାନଙ୍କୁ ଚୁପ୍ ହେବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ମୁଁ କହିକି ଯାଉଛି, ଯଦି ଆପଣଙ୍କର ଭୁଲ ନାହିଁ ନା, ଆପଣ ମୁଣ୍ଡ ଉଠେଇକି ସେଇ ଜିନିଷର ଜବାବ ଦିଅନ୍ତୁ। ଆପଣ ଯଦି ସେତେବେଳେ ଜବାବ ନ ଦେବେ ନା, ଆଗକୁ ଆପଣମାନଙ୍କୁ ବହୁତ ଜିନିଷ ସମ୍ମୁଖୀନ ହେବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ କହିଯାଉଛି, ଆପଣମାନେ ଆଟିଚ୍ୟୁଡ଼୍ ରଖନ୍ତୁ, ଆପଣମାନେ ଆଖି ମିଶାଇକି ଆଖିରେ କଥା ହୁଅନ୍ତୁ, ଏବେ କି କାହାକୁ ଡରନ୍ତୁ ନାହିଁ। ଯଦି ଆପଣମାନେ କେଉଁଠି ସାମାନ କିଣିବା ପାଇଁ ଯାଉଛନ୍ତି ନା, ଆପଣ ଯଦି ସେ ଯେମିତି କଥା ହଉ ସେଇଭଳିଆ କଥା ହୁଅନ୍ତୁ। ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ କଥା କହିବା ଶୈଳୀ କେମିତି ଶିଖିବେ ମୁଁ କହିଛି, ଆପଣ ସେଇ ଭିଡ଼ିଓରେ ଯାଇ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କହିଛି ସେ ଭିଡ଼ିଓରେ। ଭାଇ, ମୁଁ ଯାହା ଦୁନିଆ ଦେଖୁଛି ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣୁଛି, ସତ ଜିନିଷକୁ ଆପଣଙ୍କ ସାମ୍ନାକୁ ଆଣୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା, ଗୋଟେ ଛୋଟ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ। ଏଇଭଳିଆ ଭିଡ଼ିଓ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।